ସାମ୍ପ୍ରତିକ ରାଜନୀତିରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, କ'ଣ ବିଜେଡ଼ି ଡଙ୍ଗା ବୁଡ଼ିଯିବ? ଉତ୍ତରାଧିକାରୀ ବାଛିବାକୁ ନବୀନ ଚାହୁଁନାହାନ୍ତି କି? ଏମିତି ଅନେକ ପ୍ରଶ୍ନ ଏବେ ବିଜେଡ଼ି ମହଲରେ ଗୁଞ୍ଜରିତ ହେଉଛି। ଏପରିକି ଦଳର ନୂଆ ନେତାମାନଙ୍କୁ ନବୀନ ବିଶ୍ୱାସକୁ ନେଇପାରୁନାହାନ୍ତି। ବିଜେଡ଼ି ସଭାପତି ନବୀନ ପଟ୍ଟନାୟକ ବିଗତ ଦିନରେ ଦଳର ପରବର୍ତ୍ତୀ ନେତା କିଏ ହେବ ତାହା ସୃଷ୍ଟି କରିବାରେ ବିଫଳ ହୋଇଛନ୍ତି। ବର୍ତ୍ତମାନ ସାରା ଦେଶରେ ଭାରତ ଆମେରିକା ଟାରିଫ ସହିତ ମୋଦିଙ୍କ ବିଦେଶ ରାଜନୀତି ଏବେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। କିନ୍ତୁ ଆମ ରାଜ୍ୟରେ ବିଜୁ ଜନତା ଦଳର ସ୍ଥାୟିତ୍ୱ ନେଇ ଅନେକ ପ୍ରକାରର ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟ ଚାଲିଛି। ଆଗାମୀ ଦିନରେ ବିଜୁ ଜନତା ଦଳ ରହିବ ନା ଖଣ୍ଡ ବିଖଣ୍ଡିତ ହୋଇଯିବ, ସେ ପ୍ରସଙ୍ଗକୁ ନେଇ ବିଜୁ ଜନତା ଦଳର ନେତାମାନଙ୍କ ଠାରୁ ଆରମ୍ଭ କରି ବିଜେପି ଓ କଂଗ୍ରେସର ନେତାମାନଙ୍କ ସହିତ ରାଜନୀତିକ ସଚେତନ ଥିବା ଜନସାଧାରଣ ଏବେ ସନ୍ଦିହାନ ଅବସ୍ଥାରେ ଅଛନ୍ତି। ବିଜେଡ଼ି ସଭାପତି ନବୀନ ପଟ୍ଟନାୟକ ପ୍ରାୟ 25 ବର୍ଷ ତଳେ ତାଙ୍କର ଜଣେ ଅତ୍ୟନ୍ତ ଘନିଷ୍ଠ ସହଯୋଗୀଙ୍କ ନିକଟରେ ଗୋଟିଏ ଭବିଷ୍ୟବାଣୀ କରିଥିଲେ, ତାହା ଏବେ ଖୁବ୍ ଆଲୋଚନା ହେଉଛି। ନବୀନଙ୍କ ସେହି ଭବିଷ୍ୟବାଣୀ ଏବେ କ'ଣ ସତ୍ୟରେ ପରିଣତ ହେବାକୁ ଯାଉଛି ନା ଭୁଲ ପ୍ରମାଣିତ ହେବ, ତାହା ରାଜନୀତିକ ମହଲରେ ଆଲୋଚନା ହେଉଛି। କ'ଣ ସେଇ ଭବିଷ୍ୟବାଣୀ, ଆଜି ତା ଉପରେ ପଲିଟିକାଲ ଭାଗବତରେ ଆଲୋଚନା କରିବା। ସତ ହେବ କି ନବୀନଙ୍କ ଭବିଷ୍ୟବାଣୀ? ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ସାମ୍ପ୍ରତିକ ରାଜନୀତିରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, କ'ଣ ବିଜେଡ଼ି ଡଙ୍ଗା ବୁଡ଼ିଯିବ? କ'ଣ ସତ ହେବ ନବୀନଙ୍କ ପୂର୍ବ ଆକଳନ? ଏକଦା ନବୀନଙ୍କୁ ରାଜନୀତିକୁ ବାଟ କଢ଼ାଇ ଆଣିଥିବା ତଥା ତାଙ୍କର ଖାସ୍ ଥିବା ଜଣେ ନେତାଙ୍କୁ ନବୀନ କହିଥିବା କଥା କ'ଣ ସତ ହେବ? ଏହି ନେତା ଏବେ ବିଜେଡ଼ିରେ ନାହାନ୍ତି। ଏହି ନେତାଙ୍କୁ ନବୀନ କୁଆଡ଼େ କହିଥିଲେ, ବିଜେଡ଼ିର ଆରମ୍ଭ ମୋ ଠାରୁ ଆଉ ଶେଷ ବି ମୋ ଠାରେ। ଏଣୁ ପ୍ରଶ୍ନ ଉଠୁଛି, ଉତ୍ତରାଧିକାରୀ ବାଛିବାକୁ ନବୀନ ଚାହୁଁନାହାନ୍ତି କି? ଏମିତି ଅନେକ ପ୍ରଶ୍ନ ଏବେ ବିଜେଡ଼ି ମହଲରେ ଗୁଞ୍ଜରିତ ହେଉଛି। ବିଜୁ ପଟ୍ଟନାୟକଙ୍କ ପୁଅ ହିସାବରେ ନବୀନ ପଟ୍ଟନାୟକ ବାଧ୍ୟ ବାଧକତାରେ ଓଡ଼ିଶା ଆସି ବିଜୁ ଜନତା ଦଳର ନେତୃତ୍ୱ ନେଇଥିଲେ। ଏହି ନେତୃତ୍ୱ ନେବା ପରେ ଏକାଦିକ୍ରମେ 24 ବର୍ଷ ମୁଖ୍ୟମନ୍ତ୍ରୀ ହେବାର ଗୌରବ ହାସଲ କରିଛନ୍ତି, ଯାହାକୁ କି ନିକଟ ଭବିଷ୍ୟତରେ ରାଜ୍ୟର କୌଣସି ନେତା ଏହି ରେକର୍ଡକୁ ଭାଙ୍ଗିବାର ସମ୍ଭାବନା କ୍ଷୀଣ ରହିଛି। ମୂଳ କଥା ହେଉଛି, ନବୀନଙ୍କର କେହି ଉତ୍ତରାଧିକାରୀ ନାହାନ୍ତି ଯିଏକି ଭବିଷ୍ୟତରେ ଦଳର ନେତୃତ୍ୱ ନେଇପାରିବ। ଏପରିକି ତାଙ୍କ ପୁତୁରା ଅରୁଣ ପଟ୍ଟନାୟକ ଦଳର ନେତୃତ୍ୱ ନେବେ ବୋଲି ମଝିରେ ମଝିରେ ଆଲୋଚନା ହେଉଥିଲା। କିନ୍ତୁ ଅରୁଣ ରାଜନୀତି କରିବାକୁ ଇଚ୍ଛୁକ ନଥିବା ସେ ଜଣାଇ ଦେଇଥିବା କଥା ବିଜେଡ଼ି ମହଲରେ ଆଲୋଚନା ହେଉଛି। ଏହାଛଡ଼ା ଯେଉଁ ନେତାମାନେ ବିଜେଡ଼ି ଗଠନ କରି ନବୀନଙ୍କୁ ସର୍ବେସର୍ବା କରିଥିଲେ, ସେମାନଙ୍କୁ ଭୟରେ ଦଳରୁ ପର୍ଯ୍ୟାୟକ୍ରମେ ବାହାରର ରାସ୍ତା ଦେଖାଇ ଦେଇଛନ୍ତି ନବୀନ ପଟ୍ଟନାୟକ। ଏପରିକି ଦଳର ନୂଆ ନେତାମାନଙ୍କୁ ନବୀନ ବିଶ୍ୱାସକୁ ନେଇପାରୁନାହାନ୍ତି। ତେଣୁ ଦଳର ଭବିଷ୍ୟତ ନେତୃତ୍ୱ ନେଇ ଏକ ପ୍ରକାରର ଘମାସନ ଆରମ୍ଭ ହୋଇଯାଇଛି। ଦି ପ୍ରିଣ୍ଟର ସାମ୍ବାଦିକ ଡିକେ ସିଂଙ୍କ କହିବା ଅନୁସାରେ, ବିଜେଡ଼ି ସଭାପତି ନବୀନ ପଟ୍ଟନାୟକ ବିଗତ ଦିନରେ ଦଳର ପରବର୍ତ୍ତୀ ନେତା କିଏ ହେବ ତାହା ସୃଷ୍ଟି କରିବାରେ ବିଫଳ ହୋଇଛନ୍ତି। ଦେଶରେ ନେତା ଭିତ୍ତିକ ଯେଉଁ ଆଞ୍ଚଳିକ ଦଳମାନେ ରାଜନୀତି କରିଛନ୍ତି, ସେହି ଦଳଗୁଡ଼ିକ ନେତାଙ୍କ ସହିତ ବିଲୟ ହୋଇଥିବାର ଅନେକ ନଜିର ରହିଛି। ସେହି ଦଳଗୁଡ଼ିକ ମଧ୍ୟରେ ତାମିଲନାଡ଼ୁର ଏଆଇଡିଏମ୍କେ ସବୁଠାରୁ ବଡ଼ ଉଦାହରଣ। ତେଣୁ ବିଜେଡ଼ି ଆଗାମୀ ଦିନରେ ନିଶ୍ଚୟ ବିଲୟ ହେବ ବୋଲି ସେ ଆଶଙ୍କା ପ୍ରକଟ କରିଛନ୍ତି। ଏହି ଆଶଙ୍କା ପଛରେ ଅନେକ କାରଣ ରହିଛି। ତାହା ମଧ୍ୟରୁ ଗୋଟିଏ ହେଲା, ବିଜେଡ଼ିର ନେତୃତ୍ୱ ନେବାକୁ ପାଣ୍ଡିଆନ ଦମ୍ପତି ନବୀନଙ୍କ ସେବା ମାଧ୍ୟମରେ ଗୋଟି ଚାଳନା କରୁଛନ୍ତି। ପାଣ୍ଡିଆନଙ୍କ ଏହି ଗୋଟିକୁ ସଫଳ ହେବାକୁ ଦିଆଯିବ ନାହିଁ ବୋଲି ଦଳର ବରିଷ୍ଠ ନେତାମାନେ ବିଭିନ୍ନ ଫୋରମରେ ଖୋଲାଖୋଲି ଏବେ କହିବା ଆରମ୍ଭ କଲେଣି। ଏପରିକି ପାଣ୍ଡିଆନ ଦମ୍ପତିଙ୍କ ବିରୋଧରେ ସାଂସଦ ଦେବାଶିଷ ସାମନ୍ତରାୟ, ମୁନ୍ନା ଖାଁ, ବିଧାୟକ ଅରୁଣ ସାହୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ ଅନେକ ବରିଷ୍ଠ ଓ ଯୁବ ନେତାମାନେ ଏବେ ମୁଖର ହୋଇ ଉଠିଛନ୍ତି। ଏଥିପାଇଁ ସେମାନେ ବାରମ୍ବାର ବୈଠକ କରି ଭବିଷ୍ୟତ କାର୍ଯ୍ୟପନ୍ଥା ଉପରେ ଆଲୋଚନା ମଧ୍ୟ କରୁଛନ୍ତି, ଯାହାଫଳରେ ପାଣ୍ଡିଆନ ଦମ୍ପତିଙ୍କ ଭିତରୁ କାହାକୁ ଉତ୍ତରାଧିକାରୀ ଘୋଷଣା କରିବାକୁ ନବୀନ ସାହସ ଜୁଟାଇ ପାରୁନାହାନ୍ତି। ରାଜ୍ୟବାସୀ ଦେଖିଛନ୍ତି, ପୂର୍ବରୁ ଜନତା ଦଳ ରାଜ୍ୟରେ ବିଜୁ ପଟ୍ଟନାୟକ କେନ୍ଦ୍ରିତ ଥିଲା। 1997 ମସିହାରେ ବିଜୁ ପଟ୍ଟନାୟକଙ୍କର ଦେହାନ୍ତର ବର୍ଷେ ନ ପୂରୁଣୁ ସେହି ଜନତା ଦଳ ଖଣ୍ଡ ବିଖଣ୍ଡିତ ହୋଇ ଭାଙ୍ଗିଗଲା। ଏବେ ରାଜ୍ୟରେ ଜନତା ଦଳର ଚିହ୍ନବର୍ଣ୍ଣ ନାହିଁ। ବିଜୁ ଜନତା ଦଳର ବୟସ ମାତ୍ର 28 ବର୍ଷ। ସେଥିମଧ୍ୟରୁ 5ଟି ନିର୍ବାଚନ ବିଜୟ ସହିତ ବିଜେଡ଼ି ଓଡ଼ିଶାକୁ 24 ବର୍ଷ ଏକାଦିକ୍ରମେ ଶାସନ କରିଛି। 2024 ନିର୍ବାଚନରେ ନବୀନଙ୍କ ନେତୃତ୍ୱାଧୀନ ବିଜେଡ଼ି କ୍ଷମତାଚ୍ୟୁତ ହୋଇଛି। 2019 ନିର୍ବାଚନରେ ବିଜେଡ଼ି ପାଇଥିବା 113ଟି ଆସନରୁ 2024 ନିର୍ବାଚନରେ ଏହା 51କୁ ଖସି ଆସିଛି। ଏପରିକି ଲୋକସଭାରେ ସମ୍ପୂର୍ଣ୍ଣ ସଫା ହୋଇଯାଇଛି। ତେଣୁ ଏବେ ପ୍ରଶ୍ନ ଉଠିଲାଣି, ବିଜୁଙ୍କ ଜନତା ଦଳ ପରି ସମାନ ଅବସ୍ଥା ଭୋଗିବାକୁ ଯାଉନାହିଁ ତ ନବୀନଙ୍କ ବିଜୁ ଜନତା ଦଳ? ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି ଯାହା, ବିଜୁ ଜନତା ଦଳ ଆଉ ଥରେ ରାଜ୍ୟରେ କ୍ଷମତାକୁ ଫେରିବା ସମ୍ଭାବନା ଅତ୍ୟନ୍ତ କ୍ଷୀଣ। ସାଧାରଣତଃ ନିର୍ବାଚନରେ ହାର ଜିତ୍ ଦୁଇଟି କାରଣ ଯୋଗୁଁ ହୋଇଥାଏ। ପ୍ରଥମଟି ହେଲା ରାଜନୈତିକ ଗତିଶୀଳତା ବା ସମୀକରଣ ଏବଂ ଭୋଟରଙ୍କ ମାନସିକତା। 2024 ଫଳାଫଳ ଠାରୁ ଆଉ କିଛି ଅଧିକ ପ୍ରମାଣ ଦରକାର କି? ବିଜେଡ଼ିର ସବୁଠାରୁ ବଡ଼ ଦୁଇଟି ପୁଞ୍ଜି ହେଲା ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଏବଂ ତୃଣମୂଳ ସ୍ତରରେ ସୁଦୃଢ଼ ସଂଗଠନ। କିନ୍ତୁ ଦଳର ସବୁଠାରୁ ଦୁର୍ବଳତା ହେଉଛି ନବୀନଙ୍କ ସ୍ୱାସ୍ଥ୍ୟ ଓ ସାଧାରଣରେ ତାଙ୍କର ଅନୁପସ୍ଥିତି। ଦ୍ୱିତୀୟରେ, ନିର୍ବାଚନରେ ପରାଜୟ ପରଠାରୁ ବିଜେଡ଼ିର କୌଣସି ରାଜନୈତିକ କାର୍ଯ୍ୟକ୍ରମ ନଥିବାରୁ ତୃଣମୂଳ ସ୍ତରରେ ସଂଗଠନ ଏବେ ବୁଡ଼ିବାକୁ ବସିଲାଣି। ତା ଛଡ଼ା ଦଳରେ ଆଭ୍ୟନ୍ତରୀଣ କନ୍ଦଳ ଏବେ ଶୀର୍ଷରେ ପହଞ୍ଚିଛି। ନବୀନ ପଟ୍ଟନାୟକଙ୍କ ପାଖରେ ଏବେ ବଳ ନାହିଁ କି ବୟସ ମଧ୍ୟ ନାହିଁ। 2029 ନିର୍ବାଚନ ବେଳକୁ ତାଙ୍କୁ 82 ବର୍ଷ ବୟସ ହୋଇଯିବ। ଆଉ ଦଳ ପାଇଁ ପ୍ରଚାର କରିବା ଅବସ୍ଥାରେ ନଥିବେ ବିଜେଡ଼ି ସଭାପତି ନବୀନ ପଟ୍ଟନାୟକ। ପାଣ୍ଡିଆନଙ୍କୁ ଦାୟିତ୍ୱ ଦେଇ ଗତ ନିର୍ବାଚନରେ ପରାଜୟ ଭୋଗିଛନ୍ତି ନବୀନ ପଟ୍ଟନାୟକ। ନିଜେ ନବୀନ ପଟ୍ଟନାୟକ ଓ ତାଙ୍କ ଦଳ କ୍ଷମତାରୁ ଅପସରି ଯାଇଛି। ଆଉ କୌଣସି ନେତା ତାଙ୍କ ପ୍ରତିନିଧି ହୋଇ ପ୍ରଚାର କଲେ ରାଜ୍ୟର ଲୋକମାନେ ଗ୍ରହଣ କରିବେ କି ବୋଲି ଏବେ ବଡ଼ ପ୍ରଶ୍ନ ଉଠିଲାଣି। ନବୀନ ପଟ୍ଟନାୟକ ରାଜନୀତିକ ଦୃଶ୍ୟପଟରେ ଯେତିକି ଅଦୃଶ୍ୟ ହେବେ, ବିଜୁ ଜନତା ଦଳ ସେତିକି ତଳକୁ ତଳକୁ ଖସିଯିବ। ବିଜେଡ଼ିରେ ଏପର୍ଯ୍ୟନ୍ତ ସ୍ପଷ୍ଟ ଉତ୍ତରାଧିକାରୀ କେହି ନାହାନ୍ତି। ପାଣ୍ଡିଆନଙ୍କୁ ଲୋକମାନେ ଆଉ ଗ୍ରହଣ କରିବା ଅବସ୍ଥାରେ ନାହାନ୍ତି। ତାଙ୍କ ପତ୍ନୀ ସୁଜାତାଙ୍କୁ ଅଣାଗଲେ ବି ତାହା ବିଶେଷ ପ୍ରଭାବଶାଳୀ ହେବ ନାହିଁ। ଦଳରେ ଅନ୍ୟ ନେତାମାନେ ତାଙ୍କୁ କାହିଁକି ଗ୍ରହଣ କରିବେ? ତେଣୁ ମୋଟାମୋଟି ଭାବେ ଦେଖିବାକୁ ଗଲେ ଏହି ଦଳର ଅବସ୍ଥା ଆଦୌ ଭଲ ନାହିଁ। ଗତ 15 ମାସ ଭିତରେ ବିଜେଡ଼ି କୌଣସି ବଡ଼ ରାଜନୈତିକ କାର୍ଯ୍ୟକ୍ରମ ହାତକୁ ନେଇପାରିନାହିଁ। କେବଳ ପୂର୍ବ ଭଳି ସେଇ ଚିଠି ଲେଖାରେ ଅଟକିଛନ୍ତି ନବୀନ ପଟ୍ଟନାୟକ। ଏପରିକି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ ଯେମିତି ବିଧାନସଭାକୁ ଆସୁନଥିଲେ, ବିରୋଧୀ ଦଳ ନେତା ହୋଇ ମଧ୍ୟ ସେମିତି ବିଧାନସଭାକୁ ଆସୁନାହାନ୍ତି। ଏମିତି ଅବସ୍ଥାରେ ନବୀନଙ୍କ ପରେ ଦଳର ଅବସ୍ଥା କ'ଣ ହେବ? ବିଜୁବାବୁଙ୍କ ପରେ ଜନତା ଦଳ ଭାଙ୍ଗିଥିଲା, କିନ୍ତୁ ଯେତେ ଦୂର ମନେ ହୁଏ, ନବୀନଙ୍କ ଅସମ୍ଭବ ପାଣ୍ଡିଆନ ପ୍ରୀତି କାରଣରୁ ସେ ଥିବା ଅବସ୍ଥାରେ ହିଁ ବିଜେଡ଼ିରେ ବିଭାଜନ ଘଟିବ। ମୋଦି ଏବଂ ଶାହାଙ୍କ କୌଣସି ରାଜନୀତି ବିଜେଡ଼ି ବିଭାଜନକୁ ରୋକିପାରିବ ବୋଲି ମନେ ହେଉନାହିଁ। ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। କେମିତି ଲାଗିଲା ମତାମତ ଅପେକ୍ଷାରେ ରହୁଛି। ନମସ୍କାର।